ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ତ ଯା ଆକ୍ଚୁଆଲି ନା ଫ୍ରେଣ୍ଡସ୍, ଆପଣମାନେ ମୁଁ ପ୍ରଥମ ବ୍ଲଗରେ କହିଛି ମୋ ଦେହ ଟିକେ ଭଲ ନଥିଲା। ଦେହ ଭଲ ନାହିଁ, ଆଗର ଭଳିଆ ଟିକେ ଦେହ ହେବାକୁ ଆସୁଛି, ତ ଟିକେ ଡର ଲାଗୁଛି। ଆଉ ଆଜି ସକାଳୁ ମୁଁ ଗାଧେଇନି। ସକାଳେ ଆଜି ଏ ଦେଖି ସକାଳେ ଆଜି ମସଲା ଉପମା କରିଥିଲି। ଏବେ ସବୁବେଳେ ବ୍ରେକଫାଷ୍ଟ କରୁଛି, ଚାଏ ଟୋଷ୍ଟ ତ ବନ୍ଦ କରାଯାଇଛି। ତ ବିନ୍ସ, ଗାଜର ହେରା ସବୁ ପକେଇକି ମସଲା ଉପମା ବନେଇଥିଲି। ସେ ଘରକୁ ଯିବାକୁ ଅଛି, ନୂଆ ଘରକୁ, କିନ୍ତୁ ଏବେ ମୋ ଦେହ ଟିକେ ଭଲ ନାହିଁ ତ ଯାଇନୁ। ଆଉ ଜାନ କହୁଥିଲେ ଯିବା, କିନ୍ତୁ ମୋ ଦେହ ଭଲ ନାହିଁ। ଆଉ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଆକ୍ଚୁଆଲି ଆମେ ବମ୍ବେ ଯିବୁ, କେତେ ଦିନ ପରେ ଆଗା ଯିବୁ ବମ୍ବେ। ମୋ ଦେହ ଭଲ ଲାଗୁନି, ଡକ୍ଟର ପାଖକୁ ଯିବାକୁ ଅଛି, କାହିଁକିନା ସେଠିର ଡକ୍ଟର ହିଁ ମୁଁ ମେଡ଼ିସିନ ଖାଉଥିଲି 7-8 ମାସ ହେଲା। ସେ ବମ୍ବେର ହିଁ ଡକ୍ଟର ପାଖକୁ ଅନଲାଇନ୍ ବୁକ୍ କରାହେଇଛି। ଆଜି 12:30 ବଜେ ତାଙ୍କ ସାଥିରେ ଆମର କଥା ହେବାର ଥିଲା ଅନଲାଇନରେ ଆଗା। ତ ଏବେ ପର୍ଯ୍ୟନ୍ତ ଫୋନ୍ ଆସିନଥିଲା। ଫିର୍ ଜାନ ଆଉଥରେ ଫୋନ୍ କଲେ କି ଡକ୍ଟର ଫୋନ୍ ଆସିନି, ତ ତାଙ୍କର ଆସିବ ବୋଲିକି ଆମେ ଜଗିଛୁ, ୱେଟ୍ କରିକି ଅଛୁ। ଆଉ ଇଏ ଦେଖନ୍ତୁ, ଜାନ ଏଠି ବସିଛନ୍ତି। ଜାନ, ହାଇ କର।
हाय, कैसे हो सब?
ହାଇ, कैसे हो सब? ଆଉ ଫ୍ରେଣ୍ଡସ୍, ଆଜି ମୋ ଦେହ ଭଲ ନଥିବା ଯୋଗୁଁ ଜ୍ୟାଦା କିଛି କାମ କରିବାକୁ ବି ଇଚ୍ଛା ହଉନି। କଥା ବି ଜ୍ୟାଦା ହେଲେ ଧଂସ ଲାଗୁଛି। ତ ଫ୍ରେଣ୍ଡସ୍, କାଲି ଆପଣଙ୍କୁ କହିଥିଲି ମୁଁ ସଜନା ଶାଗ ଆଣିଥିଲି, ତ ଭାତ କଲା ଖାଇବା ଭଲ ଲାଗୁଛି। ତ ସଜନା ଶାଗ ଖୁଣ୍ଟିକି କାଲି ରଖିଥିଲି, ତାକୁ ଏବେ ଧୋଇଦେବି। ଆଉ ଆଜି ସଜନା ଆଗା ସବୁ କରିବି। ଜାନକୁ ସଜନା ତରକାରୀ ବହୁତ ପସନ୍ଦ, ତ ମୁଁ ଭାବିଲି ଆଳୁ ଟମାଟୋ ସବୁ ପକେଇକିରି ସଜନା ଛୁଇଁ ତରକାରୀ କରିଦେଇ ଆଉ ସଜନା ଶାଗର ଖରଡ଼ା କରିବି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଫ୍ରିଜରେ ପନିର ବି ପଡ଼ିଛି, ମସରୁମ୍ ବି ପଡ଼ିଛି, କିନ୍ତୁ ସଜନା କେବେଠୁ ତରକାରୀ ଖାଇନି। ଖାଇଥିଲି ଗୋଟେ ଥର ମଝିରେ, କିନ୍ତୁ ମୋତେ ସଜନା ଶାଗ ବହୁତ ପସନ୍ଦ। ଆଉ ଏବେ ଟମାଟୋ ଥିବ, ଟମାଟୋ ଜ୍ୟାଦା ପକେଇକି କରିଲେ ତା ଟେଷ୍ଟ ବହୁତ ଭଲ ଆସୁଛି। ତ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେଉଛି, ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛି କିଛି ଜିନିଷ ମୋ ଲାଇଫ୍ର। ଆକ୍ଚୁଆଲି ଆଜି ସେ ଡକ୍ଟରର କଲ୍କୁ ୱେଟ୍ କରି କରି ହିଁ ଦିନ ପୁରା ପଳେଇଲା। ଜାନ ବି ଗାଧେଇ ଯିବି କହୁଛି, ଯାଉନାହାନ୍ତି, କାହିଁକିନା ଯଦି କଲ୍ ଆସିବ ବୋଇଲେ ଫିର ଆଉଥରେ ବାଥରୁମରୁ ଆସିବାକୁ ପଡ଼ିବ, ତ ବେଲି ଯାଉନାହାନ୍ତି। ତ ମୁଁ ଭାବିଲି ମୁଁ ରୋଷେଇ କରିଦେଉଛି, କମ୍ ସେ କମ୍ ରୋଷେଇ ତ ହେଇଯିବ, ଘଣ୍ଟେ ହେଲାଣି ନା ଫ୍ରେଣ୍ଡସ୍। ଆଉ ଭାବୁଛି ରୋଷେଇ କରି ତାପରେ ଯିବି ଗାଧେଇ ଫ୍ରେଣ୍ଡସ୍। ଆଉ ଡକ୍ଟର କଲ୍ ଆସିବ ବୋଇଲେ ହବନି ନା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଏବେ ମଝି ମଝିରେ ବ୍ଲଗ୍ କରୁଛି, କେବେ କରୁନି, ଦେହ ଭଲ ନଥିବା ଯୋଗୁଁ। ଯେବେ ଟାଇମ୍ ମିଳିବ କରୁଛି, ନହେଲେ କରୁନି। ଦେହ ଯଦି ଭଲ ନଥିବ ହେଲେ କରିବାକୁ ବି ଇଚ୍ଛା ହଉନି ନା ଫ୍ରେଣ୍ଡସ୍। ଟିକେ ସଜନା ଛୁଇଁକୁ ଗଡ଼ି କରିଦେଲି, ଆଉ ଗୋଟେ ଆଳୁ ପକେଇଦେଇ ଟିକେ। ତ ଫ୍ରେଣ୍ଡସ୍, ଏଠି ମୁଁ ଶାଗ ଖରଡ଼ା ବସେଇ ଦେଉଛି, ସଜନା ଶାଗ। ଆଉ ଇଏ ଦେଖିଏ, ଜାନ ବି ଆସିଗଲେ। କାମ କରିସାରିଲା ପରେ ଡାଇରେକ୍ଟ ଯାଇକି ଗାଧେଇକି ଆସିବୁ। ଜାନ ମସଲା ବାଟି ଦେବେ ସଜନା ଆଳୁ ତରକାରୀ କରିବା ପାଇଁ। ଆଉ ଏଠି ମୁଁ ଶାଗ ଖରଡ଼ା ବସେଇ ଦେଇ। ଫ୍ରେଣ୍ଡସ୍, ଏଠି ସଜନା ଶାଗ ଖରଡ଼ା ବସେଇ ଦେଉଛି, ତେଲ ପକେଇ ଦେଉଛି ଟିକେ। ଆପଣମାନେ କେମିତି ବନଉଛି ମୋତେ କମେଣ୍ଟସ୍ କରି କହିବେ। ମୁଁ ତ ମୁଗ ଜାଇ ପକେଇକିରି ବନେଇବି। ଟିକେ ସୋରିଷ ପକେଇ ଦେଉଛି ଆଉ ଟିକେ ଜିରା ପକେଇ ଦେଉଛି, କଞ୍ଚା ଲଙ୍କା ଟିକେ ପକାଉଛି, ଟିକେ ପିଆଜ ପକେଇ ଦେଉଛି ଫ୍ରେଣ୍ଡସ୍, ଆଉ ଟିକେ ରସୁଣ ପକାଉଛି, ତାକୁ ଟିକେ ଫ୍ରାଏ କରିଦେଉଛି, ଆଉ ଟିକେ ଟମାଟୋ, ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି, ଟିକେ ମରିଚ ଗୁଣ୍ଡ ପକେଇ ଦେଉଛି, ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ମସଲା ଫ୍ରାଏ ହେଲାଣି, ଆକୁ ଆଇଲେ ପାଣି ଦେଇଦେଉଛି। ସଜନା ଆଳୁ ତରକାରୀ କରି ତ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯୋଗାଡ଼ ଦଉଛେ। ଗୋଟେ ପିଆଜକୁ କାଟିକିରି ପକେଇଛି, ଟିକେ ଟମାଟୋ ପକେଇ ଦଉଛି, ଜିରା ପକେଇ ଦଉଛି, ଆଉ ଟିକେ ସୋରିଷ ପକେଇ ଦଉଛି। ଆକୁ ସୋରିଷ ବଟା କରିକିନା ଟିକେ ସୋରିଷ ଜାଦା ପକାଉ। ତ ଫ୍ରେଣ୍ଡସ୍, ମୁଁ ଖାଲି ଏତିକି ଗ୍ରାଇଣ୍ଡିଙ୍ଗ କରି ଆଉ ମରିଚ ଡାଇରେକ୍ଟ ପକେଇ, ଅଦା ଟିକେ, ରସୁଣ ଟିକେ ସବୁ ପକେଇଛି। ପାଣି ଫୁଟିଗଲାଣି, ମୁଁ ମୁଗ ଜାଇ ପକେଇ ଦଉଛି। ତ ଫ୍ରେଣ୍ଡସ୍, ସେପଟେ ମୁଁ ଶାଗ ଖରଡ଼ା ବସେଇଛି, ଜାଇ ସିଝିନି। ଆଉ ସଜନା ଆଳୁ ତରକାରୀ ମୁଁ ପ୍ରେସରରେ ଆଗ ବସେଇ ଦେଇ ଟିକେ ତେଲ ପକେଇ ଦଉଛି, ଟିକେ ସୋରିଷ ପକେଇ ଦଉଛି, ଟିକେ ପାନମହୁରି ପକେଇ ଦଉଛି, ଟିକେ ପିଆଜ ପକେଇ ଦଉଛି, ଆଉ ଟିକେ ମେରସୁଙ୍ଗା ପତ୍ର ପକେଇ ଦଉଛି। ଫ୍ରେଣ୍ଡସ୍, ମୁଁ ଆଜି ସୋରିଷ ବଟା କରିଛି।
ତାକୁ ପକାଇ ଦେଉଛି। ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଟିକେ ଧନିଆ ପାଉଡ଼ର ପକାଇ ଦେଉଛି, ମରିଚ ଗୁଣ୍ଡ ପକାଇ ଦେଉଛି, ଗୋଟେ ଚାମଚ ମରିଚ ଗୁଣ୍ଡ।
ये थोड़ा थोड़ा।
ଫ୍ରେଣ୍ଡସ୍, ମସଲାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ଦେଖ, ମସଲା ଭଲ ଭାବରେ ଭାଜି ହେଇଗଲାଣି। 3ରୁ 4ଟା ଟମାଟୋ କାଟିକି ରଖିଛି, ତ ଟମାଟୋ ପକାଇ, ଟମାଟୋ ଦିନେ ନା ଫ୍ରେଣ୍ଡସ୍, ମୁଁ ଟମାଟୋ ଜାଦା ପକାଉଛି, ତ ଭଲ ଲାଗୁଛି। ମୁଁ ଏଇଭଳିଆ ଭାବରେ ବି କରୁଛି। ଟମାଟୋ ଖାଲି ଟମାଟୋ ଆଉ ମସଲା ପକେଇକି କଲେ ବି ତା ଟେଷ୍ଟ ଆସୁଛି। ଫ୍ରେଣ୍ଡସ୍, ସେଥିରେ ମୁଁ ସଜନା ପକାଇ ଦେଉଛି ଆଉ ଆଳୁ କାଟିକି ରଖିଥିଲି, ଆଳୁ ପକାଇ ଦେଉଛି, ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍, ଲୁଣ ପକାଇ ଦେଉଛି। ଆକୁ ଟିକେ ଫ୍ରାଏ ହେଲା ପରେ ନା ପାଣି ଦେଲେ ତା ଟେଷ୍ଟ ଭଲ ଆସୁଛି, କାହିଁକିନା ସୋରିଷଟା ଭଲ ଭାବରେ ଫ୍ରାଏ ହେଇଯାଉଛି। ମସଲା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆଇରେ ମୁଁ ମସଲାର ପାଣି ଦେଇଦେଉଛି। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଆକୁ ଏବେ ଗୋଟେରୁ ଗୋଟେ ନହେଲେ ଯୋଡ଼େ ସିଟି ଦେଇଦେବି। ଆଉ ଏପଟ ସାଇଡ଼୍ରେ ଜାଇ ସିଝିଗଲାଣି ମୋର। ଆଉ ଏପଟ ସାଇଡ଼୍ ଆପଣମାନଙ୍କୁ ମୁଁ ଦେଖାଉଛି, ଇଏ ଦେଖିଏ, ମେରି ସୁଇଟ୍ ଜାନ୍।
ପାଣିରୁ ଶାଗ କାଟି ଦଉଛି ମୁଁ ଏବେ।
ପାଣିରୁ ଶାଗ ନାହିଁ, ସଜନା ଶାଗ ଆକ୍ଚୁଆଲିରେ ସାଫ କରିଦେଉଛନ୍ତି। ଫ୍ରେଣ୍ଡ, ସଜନା ଶାଗକୁ ଧୋଇକିରି ଜାନ୍ କାଟିଦେଲେ ଆଉ ମୁଗ ଯାଇ ଏବେ ସିଝିଗଲାଣି, ମୁଁ ଏବେ ପକାଇ ଦେଉଛି। ଆଉ ଏଠି ତ ମୁଁ ସଜନା ଶାଗ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଫ୍ରେଶ୍ ହେଇଗଲି। ଜାନ୍ ଡାକୁଛନ୍ତି, କପଡ଼ା ପତ୍ର ଧୋଇ ଶୁଖେଇଲି, ଗାଧେଇଲୁ ନା, ତ କପଡ଼ା ପତ୍ର ଶୁଖେଇବାକୁ ଯାଇଛି। ଫ୍ରେଣ୍ଡସ୍, ଇଏ କାଲିର ଡ୍ରେସ୍ ଯାହା ଟିକେ ଥିଲା ଫୋଲ୍ଡ କରିବାକୁ ଅଛି। ଏବେ ଯେଉଁ ଲେଟ୍ ହେଲାଣି, ଖାଉବୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି 3ଟା ଆଉ ଜାନ୍ ବି ଗାଧେଇଲେ ଏବେ। ଆଉ ମୋ ଦେହ ଟିକେ ଭଲ ନାହିଁ, ମମି ଡାଡ଼ିର ତାଇଁରେ ତାଇଁରେ ଫୋନ୍ ଆସୁଥିଲା, ତ ତାଙ୍କ କଥା ହେଲେ। ଡକ୍ଟର ଫୋନ୍ ଆସିନଥିଲେ, କିନ୍ତୁ ଜଷ୍ଟ ଏବେ ଆସିଲା, ଗାଧୋଇବା ପୂର୍ବରୁ ତ ଆସିଲେ, ଆମେ କଥା ହେଇକି ଗଲୁ। ଡକ୍ଟର କ'ଣ କହିଲା ମୁଁ ଆପଣଙ୍କୁ କହୁଛି, ଜାନ୍ ଆସିଲେ କହିବେ। ଫ୍ରେଣ୍ଡସ୍, ସିଏ ହେଉଛି ଆମର ସଜନା ଶାଗ ଖରଡ଼ା, ବହୁତ ୟମି ହେଇଛି, ଏକଦମ ପରଫେକ୍ଟ। ଆଉ ଏଠି ଫ୍ରେଣ୍ଡସ୍, ସଜନା ଆଳୁ ତରକାରୀ ମସ୍ତ ହେଇଛି, ଗ୍ରେଭି। ଆଉ ପ୍ରେସରରେ ଟିକେ ଭାତ ବସେଇଛି। ବହୁତ ୟମି ଲାଗୁଛି ତରକାରୀ। ଅବି ଫ୍ରେଣ୍ଡସ୍, ଏବେ ଜାନ୍ର ମୋର ସବୁବେଳେ ଆମେ ଅଲଗା ଖାଉଛୁ। ନନଭେଜ ହେଇଥିଲେ ଟିକେ ଅଲଗା ଖାଉନୁ, କାହିଁକିନା ମୋତେ ପସନ୍ଦ ନାହିଁ ନା, ତ ତାଙ୍କ ସାଙ୍ଗରେ ଖାଇବାକୁ ପଡୁଛି ମୋତେ। ଜାନୁ ବହୁତ ପସନ୍ଦ ଆ ଫ୍ରେଣ୍ଡସ୍। ମୁଁ ପତଳା ଟିକେ କି ପାଇଁ କରିଛି, ଭାତ ଗୋଳେଇକି ଖାଇବା ବି ହଉନା ଫ୍ରେଣ୍ଡସ୍। ମସ୍ତ ଗ୍ରେଭି ହେଇଛି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ, ଲେଟ୍ ହେଲାନି, ଖାଇବାକୁ ଯାଉଛୁ। ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହଉଛି, କାହିଁକିନା ଖାଇ ଖାଇ କଥା ହଉନି। ଆଉ ମୋତେ ସଜନା ଶାଗ ହେଇଥିଲେ ମୋତେ ବହୁତ ପସନ୍ଦ। ସ୍ପେଶାଲ ମୋ ଜାନୁ ମୁଁ thank you କହୁଛି, କାଲି ଶାଗ ଆଣିଦେଇଥିଲେ। ସେ ଗଛଟା କେବେ କେବେ କୋଉ ଗଛର ଶାଗ ଟେଷ୍ଟ ନଥାଉଛି, କିନ୍ତୁ ଏ ଗଛର ଶାଗଟା ବହୁତ ଟେଷ୍ଟି ଲାଗୁଛି ନା ବାବୁ?
ଟେଷ୍ଟି ଲାଗେ। Hi friends, good evening. ଏବେ ଆମେ ଯିବା କଲିଙ୍ଗଡ଼ କାଟିବାକୁ। ଜାନ ଭାଇ ଟିକେ କାମ କରୁଛନ୍ତି। किधर है जान? କଲିଙ୍ଗଡ଼ କାଟି ଆଣୁଛି।
जान ये लो।
ଆରେ ଫ୍ରେଣ୍ଡସ୍, ଲଞ୍ଚ ପରେ ଟିକେ ଭଲ ଲାଗୁନଥିଲା, ମୁଁ ଶୋଇଥିଲି, କିନ୍ତୁ ଜାନ କାମ କରୁଥିଲେ, ତ ମୁଁ ଭାବିଲି ମୁଁ ଟିକେ କାମ କରୁଛି। ତ ତରଭୁଜ କଟ୍ କରି ଆଣିଛନ୍ତି, କେତେ ମସ୍ତ କଟ୍ କରିଛି ଦେଖନ୍ତୁ। ମତେ ନା ଫ୍ରେଣ୍ଡସ୍, ୱାଟର ମିଲନ କେବେ ବି ହେଲେ ନା ଜୁସ୍ ଜାନ ବନେଇ ଦଉଛନ୍ତି, ଆଜି ଜୁସ୍ ବନେଇ ନାହାନ୍ତି, ଧରି ଯାଇଛି।
ଏବେ ଖୁଅ, ଯେତିକି ଖାଇପାରିବ, ପରେ ଜୁସ୍ ବନା। ଟିକେ ଖାଇବ ବି ନଡ଼ା।
ମୁଁ ସବୁ ଯା ୱାଟର ମିଲନର ଆଗ ଯାହା ଖାଇଦଉଛି, ପଛ ଯାହା ରଖିଦଉଛି।
चीटिंग चीटिंग कर रही है, चीटिंग।
ତରଭୁଜଟା ବହୁତ ମିଠାଟା ନା?
नहीं, बहुत मीठा नहीं, परफेक्ट था।
ମିଠାଟା।
ଆରେ, ଆଉ ଗୋଟେ ଥରେ ଆଣିଥିଲେ, କେତେ ମିଠା ଥିଲା, ଚିନିଠୁ ବି ମିଠା ଥିଲା ସେଟା।
ଫ୍ରେଣ୍ଡସ୍, ୱାଟର ମିଲନ ଖାଇଲେ ପେଟ ଫୁଲ ହେଇଯାଉଛି, ପାଣି ଯାହା ଥାଉଛି ନା, ଟିକେ ମୋ ପେଟ ଫୁଲ ହେଇଯାଉଛି।
ପେଟ କିଛି ଫୁଲ ହଉନି।
ହେଇଯାଉଛି। ତ ଫ୍ରେଣ୍ଡସ୍, ୱାଟର ମିଲନ ସରିଗଲା, ଆଉ ଗୋଟେ ତାଟିଆ ରହିଲା, ଆଉ ଖାଇପାରିବୁନି, ମୁଁ ଖାଇନା।
ଖାଉ ନା।
ନାଇଁ, ପାଣି ଯାହା ନା ଫ୍ରେଣ୍ଡସ୍, ପେଟ ବି ଫୁଲ ହେଇଯାଉଛି।
ଏସବୁ।
ଆଜି ନା ଖରାବେଳର କଥା କହୁଛି, ଲଞ୍ଚ ପରେ ଆଉ ମୁଁ ଶୋଇବାକୁ ଟିକେ ଗଲି ଗଡ଼ପଡ଼ା ହାରି ଶୋଇଲିନି, କିନ୍ତୁ ଜାନ କାମ କରୁଥିଲେ। ଆଉ ଆଜି ସେ ସଜନା ଶାଗ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଜାଦା ଟେଷ୍ଟ ଲାଗୁଥିଲା, ଆଉ ସଫ୍ଟ ବି ଥିଲା ନା ବାବୁ? ମାନେ କଣ କହୁଛେ ନା, ପତ୍ର ଯାକ ଜାଦା କହଳ ପତ୍ର ଯାହା ଥିଲା, ତ ସେ ପତ୍ର ଯାହା ଥିଲା, ତ ବହୁତ ଟେଷ୍ଟ ଲାଗୁଥିଲା ସଜନା ଶାଗ।
କହଳ।
ରାଇସ୍ ବହୁତ କମ ଖାଇଲୁ ଦିନ ଯା, କିନ୍ତୁ ତରକାରୀ ଏରା ବହୁତ ଟେଷ୍ଟ ଲାଗୁଥିଲା। ସଜନା ଆଳୁ ଟମାଟୋ ତରକାରୀ ତ ଆମର ଫେଭରାଇଟ, ଜାନର ବି ମୋର ବି। ଖାଇବା ପୂର୍ବରୁ ଆମେ 3ଟା ପର୍ଯ୍ୟନ୍ତ ୱେଟ୍ କଲୁ, 3ଟା ନାହିଁ, 2:30 ପର୍ଯ୍ୟନ୍ତ ୱେଟ୍ କରିଥିଲୁ ଡକ୍ଟରର କଲ୍ ଆସିବ ବୋଲି, କିନ୍ତୁ କଲ୍ ଆସିନଥିଲା। ମାତ୍ର କଲ୍ ଆସିଲା, କଲ୍ରେ କଥା ହେଲୁ, ତାପରେ ଗାଧୋଇ ଗଲୁ। ଡକ୍ଟର କହିଲେ, କଥା ହେଲେ, ତ ତାଙ୍କେ କହିଥିଲେ ଆକ୍ଚୁଆଲି ମୋର କଣ, ପ୍ରଥମେ ମୁଁ ଆପଣମାନଙ୍କୁ କହିଥିଲି ମୋ ଦେହ ଭଲ ନଥିଲା ବୋଲି, ତ ସେମ୍ ସେ ବିମାରୀ ଆଗ ଅଛି ନା ବାବୁ, ତ ଡକ୍ଟର କହିଲେ ସେ ମେଡିସିନ କଣ୍ଟିନ୍ୟୁ କରିବା କଥା। ହଁ, ମୋ ଦେହ ଟିକେ ଭଲ ଲାଗିଲା ବୋଲି ସେ ମେଡିସିନ ମୁଁ ଡିସକଣ୍ଟିନ୍ୟୁ କରିଦେଇଥିଲି। ଏବେ ନାହିଁ, ନବରାତ୍ରି ବେଳକୁ ନା, ହଁ, ନବରାତ୍ରି ବେଳକୁ ମୁଁ ସେ ମେଡିସିନ ଡିସକଣ୍ଟିନ୍ୟୁ କରିଦେଇଥିଲି ଫ୍ରେଣ୍ଡସ୍। କିନ୍ତୁ ଡକ୍ଟର ଆଜି ଫୋନରେ କହିଲେ ସେ ମେଡିସିନ ଡିସକଣ୍ଟିନ୍ୟୁ କରିବାକୁ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଦେହ ଭଲ ହେଇନି। ତ ଠିକ ଅଛି, ଆଉ ଥରେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ଡକ୍ଟର ଥିଲେ, କଥା ହେଲୁ, ତାପରେ ଡକ୍ଟର କହିଲା ଜାଦା କିଛି ଲାଗିଲେ ପୁଣି ଆସିବାକୁ କହିଲେ। ତ ଡକ୍ଟର ଫେବୃଆରୀରେ ଆସିବାକୁ କହିଛନ୍ତି, ଆଉ ଏବେ 10-15 ଦିନର ମେଡିସିନ ଦେଇଛନ୍ତି, ମାନେ ମେଡିସିନ ଲେଖି ଦେଇଛନ୍ତି। ଆଜି ଜାନ ତଳକୁ ଗଲେ ମେଡିସିନ ଧରି ଆସିବେ। ଫ୍ରେଣ୍ଡସ୍, ଦିନ ଯାକ ତ ଟିକେ ଭଲ ଲାଗୁଛି, ସନ୍ଧ୍ୟା ହେଲା ପରେ ବହୁତ ଜାଦା ଘବରାଟ ହଉଛି, ତ ଭଲ ଲାଗୁନି ଟିକେ। ଏ ବିମାରୀ ଯୋଗୁରୁ ସାୟଦ ମୋର ଆଗରୁ ଡର ରହିଯାଇଛି, ତ ଦେହ ଜଲ୍ଦି ଖରାପ ହେଇଯାଉଛି। ଦେଖିବା, ଏବେ ଜାନ ମେଡିସିନ ଆଣି କଣ୍ଟିନ୍ୟୁ କରି ମେଡିସିନର କଣ ହଉଛି। ତାପରେ ବମ୍ବେ ଗଲେ ନାଇଁ, ମୁଝେ नहीं ଖାନା। ବମ୍ବେ ଯିବ ତ ମୁଁ ଆପଣମାନଙ୍କୁ କହିବି। ଦେଖିବା କଣ ହଉଛି।
ଅଛି ନା ମା?
ଜାନକୁ ଥଣ୍ଡା ଖାଇବା ଇଚ୍ଛା ହେଲୁ, ଯାଇକି ୱାଟର ମିଲନ ଫ୍ରିଜରେ ଥିଲା, କାଢିକି ଆଣିଲେ। କହିଲେ ଆଇସ୍କ୍ରିମ ତ ଖାଇପାରିବିନି, ତରଭୁଜ ଖାଇପାରିବି। ତ ତରଭୁଜ ତାଙ୍କ ଅନଲାଇନ କିଣିଥିଲେ। ଏଇଟା ସକାଳୁ ସବୁବେଳେ କ୍ଷୀର ଦେବାକୁ ଆସୁଛି ନା, ତ ସେ ଅନଲାଇନ ବୁକ୍ କରାହେଇଥିଲା, ଆଣିଥିଲା, ମାତ୍ର ଭଲଟା ଥିଲା ଆକ୍ଚୁଆଲି।
ବହୁତ ଭଲ।
ବହୁତ ଭଲ ଥିଲା। ଆଜିର ଏ ବ୍ଲଗଟା ମୁଁ ଏଇଠୁ ଫିନିଶ କରିଦଉଛି, କାହିଁକିନା ସନ୍ଧ୍ୟା ହେଲା ପରେ ଆମେ ଆଉଥରେ ଫିର ସେ ୱାକ୍ କରିବାକୁ ଯିବୁ। ଫିର ମତେ ମାଇଣ୍ଡସେଟ୍ର ଗୋଟେ ରିଜନ, ମାନେ ଟିକେ ମାଇଣ୍ଡ ଫ୍ରି କଲା ଭଲ ରହୁଛି। ଆଉ ମୁଁ ସବୁବେଳେ କୋସିସ କରୁଛି, ଚେଷ୍ଟା କରୁଛି ସନ୍ଧ୍ୟା ବେଳକୁ ୱାକ୍ କରିବା ପାଇଁ ଆଉ ଟିକେ ଏକ୍ସରସାଇଜ କରିବା ପାଇଁ। ଆଉ ଏବେ ହେଲାଣି 5ଟା ଅଧେ ହେଲାଣି, ଆମେ 6ଟାକୁ ବାହାରିଯିବୁ ତଳକୁ, ୱାକ୍ କରିକି ଆସିବୁ, ତାପରେ ଘରେ ଆଇଲେ ମୁଁ ଏକ୍ସରସାଇଜ କଲି। ଆଉ ମୁଁ ସନ୍ଧ୍ୟା ବେଳକୁ ନା ବ୍ଲଗ୍ କରିବା ମୁଡ୍ରେ ଆଗ ନଥାଉଛି, ମୁଁ ସତରେ ଏଇଟା କହିଦଉଛି। ଏଠି ଆପଣଙ୍କୁ ଲାଗେ ମୋ ଦେହ ଭଲ ଅଛି, କିନ୍ତୁ ସନ୍ଧ୍ୟା ବେଳକୁ ବିଲକୁଲ ଭଲ ନଥାଉଛି ନା ଯା ତାଙ୍କେ ବିଲକୁଲ। ଆଉ ସନ୍ଧ୍ୟା ଟାଇମ୍ ହେଲେ ଜାନି ରୋଷେଇ କରୁଛନ୍ତି। ସନ୍ଧ୍ୟା ହେଲା ପରେ କଣ ହଉଛି କେଜାଣି, ମୋ ବ୍ରେନରେ କିଛି ତ ଡର ରହୁଛି, ଯୋଉଟାକି ମୋତେ ଅଲଗା ଅଲଗା ମାନେ ଥିଙ୍କିଙ୍ଗ ବହୁତ ଅଲଗା ଆସୁଛି, ଘବରାହଟ ହେଉଛି, ଏ ଜିନିଷ ସବୁ ଷ୍ଟାର୍ଟ ହେଇଯାଉଛି। ତ ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହଉନି, ତ ରହୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ବି ଏଇଠୁ ଫିନିଶ୍ କରୁଛି। ମୋ ଲାଇଫ୍ର ଯେଉଁ ବି ଜିନିଷ ହେଉଛି, ସେ ଜିନିଷ ମୁଁ ଆପଣଙ୍କ ସାଥିରେ ସେୟାର କରୁଛି। ଆଉ ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବା ବିଲକୁଲ ଭୁଲିବେନି, ଆଉ କମେଣ୍ଟ ସହିତ କରିବେ। ଆଉ ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ ଆଣ୍ଡ ଲଭ୍ you.